ହେଲେ ଆମ ବାପା ଧରବେ।
ଛୋଟ ହେଲେ ତା ଦେଖିପାରୁଥିବେ, ଜର୍ ହେଇକିନା ମୋର୍ ଧନର ଅବସ୍ଥା କେନ୍ତା ହେଇଛେ, ସେ ତା ଚେହେରା। ଆର୍ ତାକେ ସେ ବର୍ଷା ହଉଥିଲା, ଟିକେ କମିଗଲା। ଦେଖେଇ ଦିଅ ଧନ। ତାକେ ସୁଜି ଇଞ୍ଜେକ୍ସନ୍ ମାନେ ଲାଗଲାଟା ମାନେ ଦେଇ ପାଖକେ ସାଇଡ୍ ନେ ତାର୍ ଚମଡ଼ା ମାନେ ଏଇଟା ଉତ୍କି ହେଇଛେ। ଇନେ ଗୋଟେ, ହଁ, ଇନେ ବି ସେ କହୁଛେ ମକେ ଇଞ୍ଜେକ୍ସନ୍ ଲାଗିଥିଲା ବୋଲିକିନା। ଆର୍ ସେ ଭଲସେ ଖୁବ୍ ଇଟା ହେଇଯାଇଛେ। ଏବେ ଲାଇଟ୍ ଆସିଲା, ରାତି ସାରା ବି ଲାଇଟ୍ ନାଇଁ ଆସିଥାଇ। ଆରୁ ହସ୍ପିଟାଲ ନେ ରହି ରହି ମୋର୍ ବି ଅବସ୍ଥା ଦେଖି ପାରୁଥିବେ, ଖରାପ ହେଇଯାଇଛେ। ମୋର୍ ଚେହେରା ବି ଇଟା ଡାଉନ୍ ହେଇଯାଇଛେ। ଆରୁ କାଲ୍‌କେ ସ୍କୁଲ ଖୁଲବା ପ୍ରିନ୍ସେସ୍‌ର, ତ ତାକେ ତାର୍ ଡ୍ରେସ୍ ପତର୍ ସବୁ କିଣାକୁଣି କରବାର୍ ଅଛେ ଆଜି। ଆଜି ସନ୍ଧ୍ୟାନେ ହଉ କେବେ ବି ହଉ, ଏବେ ଯିମୁ ଡ୍ରେସ୍ କିଣବା ଲାଗି। ଆର୍ କରନ୍ ଇଟା ବାରମ୍ବାର ସେ ତାର୍ ଯାକେ ବି ସେ ଦେଖୁଛେ, ସେ ଖାଲି ତାର୍ ହାତ୍‌କେ ଦେଖୁଛେ ଯେ ମକେ ଇନେ ଇଞ୍ଜେକ୍ସନ୍ ଦେଇଥିଲେ, ଇନେ ଦେଖ ଧଲା ହେଇଛେ। ତାର୍ ଇଞ୍ଜେକ୍ସନ୍ ଦେଇକିନା ବେଲେ କଲା ହେଇଯାଇଥିଲା, ସେଟା ଖୁଲିଗଲା ନା ଆର୍ ପୁରା ଧଲା ହେଇଯାଇଛେ। ଆର୍ ସେ ମୁଇଁ ଭିଡ଼ିଓ କରବା ବେଲକେ ମୋର୍ ପାଖ୍‌କେ ଆସୁଛେ ଆର୍ ଖାଲି ଯେତେବେଲେ ବି କହୁଛେ, ମା ଇନେ ଦେଖେଇଦେ ମକେ। ଇନେ ବି ଦୁଇଟା ହାତେ, ଗୁଟେ ହାତେ ନେ ନାଇଁ, ଇଟା ବେଶୀ ଦିନ ହେଲା ବେଲେ ଘି ସୁଜି ଖୁଲି ଯାଇଥିଲା ତ ଆର୍ ଗୁଟେ ହାତେ ନେ ତାକେ ଇଞ୍ଜେକ୍ସନ୍ ଦେବା ଲାଗି ସେନେ ସିରିଞ୍ଜ ଲଗେଇଥିଲେ ଏଇଟା। ତ ସେ ଦେଖଉଛେ, ଦେଖ ମୋର୍ ହାତ୍‌କେ ଦେଖ, ମକେ ଇଞ୍ଜେକ୍ସନ୍ ଦେଇଥିଲେ ବୋଲିକିନା ସେ କହୁଥିଲା। ଆର୍ ସେ ଖୁବ୍ କଷ୍ଟ ପାଇଥିଲା ମୋର୍ ଧନ, ପୁରା ଏତ୍କି କଷ୍ଟ ଯେ ତାର୍ ଜୀବନେ କେବେ ବି ସେ ନାଇଁ ପାଇଲାରେ। ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି ମୁଇଁ ସକାଲୁ। ଆରୁ ଇଟା ଗୁରସ୍ ଟିକେ ତପଉଛେଁ କରନ୍‌ର ଲାଗି, ଗାଈ ଗୁରସ୍। ଗାଈ ଗୁରସ୍ ଗିଦେ ଲେଖା ଆନୁଛେଁ ମୁଇଁ ତାକେ। ଇଟା ବେଲେ ଷ୍ଟାର୍ଟ ଫାଷ୍ଟ ଦିନ ଇଟା, ଆଜି ମୁଇଁ ଫାଷ୍ଟ ଟାଇମ୍ ଇଟା ଗୁରସ୍ ଆନିଛେଁ କରନ୍‌ର ଲାଗି। କାଏଁଥିର୍ ଲାଗି ସେ ଖୁବ୍ କମଜୋରି ହେଇଛେ, ଆପଣମାନେ ବି ଦେଖିପାରୁଥିବେ। ସବୁ ଖାଲି ଭଲ୍ ବେଲେ କ୍ୟାମେରା ନେ ଭଲ୍ ଦିଶସି, ସେ ପୁରାପୁରି ପୁରା ଝଡ଼ି ଯାଇକିନା ପୁରା ପତଲା ହେଇଯାଇଛେ। ଭଲ୍‌ସେ ଖିଆ ପିଆ ବି ନାଇଁ କରବାର୍, କିଛି ବି ନାଇଁ କରବାର୍। ସେ ଟଣ୍ ଯାଁଟା ବି ତାକେ ଖାଇବାର୍ ଲାଗି ଦେବ ବେଲେ ସବୁ କିଛି ପିତା ଲାଗୁଛେ ବୋଲିକିନା କହୁଛେ। ଆର୍ ଏଇଟା ମୁଇଁ କୁଲେର୍ ଶାଗ୍ ତୋଲିଥିଲି, କୁଲେର୍ ଶାଗ୍ ଆର୍ ବଡ଼ି ଭିରେଇକିନା କୁଲେର୍ ଶାଗ୍ ରାନ୍ଧବି ବୋଲିକିନା ଏଇଟା ମୁଇଁ କୁଲେର୍ ଶାଗ୍ ତୁଲି ଆନିଥିଲି। ବେଲେ ମୋର୍ ମଝିଆ ଶାଶ୍ ଘରକେ ଗଛ୍ ଅଛେ, ସେନୁ ମୁଇଁ ଟିକେ ଇଟା ତୁଲି ଆନିଥିଲି ବଡ଼ି ସାଙ୍ଗେ ରାନ୍ଧବା ଲାଗି। ଆର୍ ଯେ ହସ୍ପିଟାଲ୍ ନେ ଯେନ୍ଟା ମାନେ ଘଟିଥିଲା ମୋର୍ ସାଙ୍ଗେ, ମୋର୍ ଛୁଆମାନଙ୍କର୍ ସାଙ୍ଗେ, ସେଟା ଆପଣମାନକେ ତ ଅଲରେଡ଼ି ମୁଇଁ ଜଣେଇଛେ। ତେନେ ବି ଯାହା ବି ବାକି ଅଛେ ଏଇ ଭିଡ଼ିଓରେ ଆପଣମାନେ ଜାନିପାରବେ ସେଦିନ କାଣା କାଣା ହେଇଥିଲା। ଆର୍ ସେଦିନ ବୁଧବାର ଦିନ ତ ମୁଇଁ ତାକେ କରନ୍‌କେ ଆଡ଼ମିଟ୍ କରିଥିନୁ, ଆର୍ ଶନିବାର ଦିନ ମୁଇଁ ଘରକେ ଆସିଥିନୁ। ଗୁରୁବାର ଦିନ ଗୁଟେ ଦିନେ ସକାଲୁ ଟିକେ ଭଲ୍ ଥିଲା। 3 ବଜାନୁ, ଦିନର୍ 3 ବଜାରୁ ଷ୍ଟାର୍ଟ ହେଲା ଜର୍ ତାକେ। ପୁରା ରାତି ସାରା ଏତେ କଷ୍ଟ କରନ୍ ପାଇଛେ, ଏତେ ରାତି ସାରା ମୁଇଁ ଏତେ କାନ୍ଦିଛେଁ, ଏତେ ତାର୍‌କେ ପାଣି ଫୁଛିଛେଁ, ଏତେ ଡକ୍ଟରମାନଙ୍କର୍ ସେ ଦିନ ଏତେ ମେଡ଼ିସିନ୍ ଖାଇଛେ କରନ୍। ଯେତେ ସିରପ୍ ଖାଇଲା ଟୋଟାଲି ତାକେ ଜର୍ ନାଇଁ କମଲା ଟୋଟାଲି। ତାପରେ ତାକେ ଗୋଟେ ପଛଆଡ଼େ ଚୁତଲ୍ ନେ ତାକେ ଗୋଟେ ଇଞ୍ଜେକ୍ସନ୍ ବି ଦିଆଗଲା। ଏତେ କଷ୍ଟ ପାଇଲା, ତଥାପି ବି ସେ ଜର୍ ନାଇଁ କମି। ତାକେ ପୁରା ଦେହରୁ ସବୁ କପଡ଼ା ଲତା କାଢ଼ିକିନା ଡକ୍ଟର ବେଲେ ଦିଦି ମାନେ, ନର୍ସ ମାନେ ସବୁ କହିଲେ, ତାକେ ସବୁ କପଡ଼ା କାଢ଼ି ଦେଇକିନା ତାକେ ପୁରା ପଚପଚା କରି ବେଲେ ସୁତି କପଡ଼ା ନେ ତାକେ ପୁଛାପୁଛି କର ବୋଲିକିନା କହେଲେ। ତ ମୁଇଁ ତାକେ ଅଲରେଡ଼ି ଆଗରୁ ଘରୁ ମୁଇଁ ତାକେ ମୁଡ଼େ ଏଟା ସୁତି କପଡ଼ା ଦେଇକିନା ମୁଇଁ ତାକେ ପୁଛାପୁଛି କରୁଥିଲି। ଦେହକେ ନାଇଁ ପୁଛୁଥାଇ, ଖାଲି ତାର୍ ମୁଡ଼େ ଏଖାନ୍ ମୁଇଁ ପାଣି ଦେଇଥିଲି କପଡ଼ା ଭିଜେଇକିନା। ଦିଦି ମାନେ କହେଲେ କି ଯଦି ଜର୍ ନାଇଁ କମବା ବେଲେ ଦେଖ ବୁର୍ଲାକେ ପଠେଇଦେମୁ ବୋଲିକିନା ବି ଦିଦି ମାନେ କହିଥିଲେ। କହେଲେ ରାତିରେ, ସେ ରାତିର୍ 12 ବଜାନେ ମୁଇଁ ଦିଦିକେ କହିଲି, ଦିଦି, ମୋ ଛୁଆକେ ଜର୍ ନାଇଁ କମବାର୍, ଆର୍ କାଣା କରବି ବୋଲିକିନା ମୁଇଁ ତାକର୍‌କେ କାନ୍ଦି କାନ୍ଦି କରି କହିଲି। ସେ ଦିଦି କହେଲେ କି ଜର୍ ଯଦି ନାଇଁ କମୁଛେ ବେଲେ ତମକେ ବୁର୍ଲାକେ ପଠେଇଦେମୁ ଏନ୍ତି ବୋଲିକିନା କହେଲେ। ସେନୁ ମୁଇଁ ଶୁନିକିନା ଏତେ କାନ୍ଦିଛେଁ ରାତି ସାରା, ହେ ଭଗବାନ, ହେ ପ୍ରଭୁ ବୋଲିକିନା ଏତେ କାନ୍ଦିଛୁଁ। ଏତେ ଏତେ କଷ୍ଟ ମୋର୍ ଧନ ପାଇଛେ କି ଯେ ଇଟା ଖୁର୍ଲି କରିଥିଲା କ୍ଷୀର ପିଇବା ଟାଇମ୍ ନେ ଏତେ କଷ୍ଟ ସହିଛେ। ଭଗବାନ ପ୍ରଭୁ, ମୋର୍ ଛୁଆକେ ଭଲ୍ କିନା ରଖିଥିଅ ଜୀବନେ, ଆର୍ କେବେ ବି ସେ ହେନ୍ତି କଷ୍ଟ ଆର୍ ହେନ୍ତା ଜର୍ କେବେ ବି ନାଇଁ ହଉ ବୋଲିକିନା ମୁଇଁ ଭଗବାନକେ ମୁଇଁ ପ୍ରାର୍ଥନା କରୁଛେଁ। ଭଗବାନକେ ମୁଇଁ ଏତେ ଆଜି ବି ମୁଇଁ ସେ ଦିନ୍‌କେ ମୁଇଁ ଭୁଲି ନାଇଁ ପାରବାର୍। ଏବେ ବି ଯଦି ମୁଇଁ ସେ ଦିନ୍, ସେ ରାତ୍ ଯଦି ମୁଇଁ ମନେ ପକାବି ବେଲେ ପୁରା ମୋର୍ ଆଖିନୁ ପାଣି କାନ୍ଦବା ଲାଗି ହିଁ ନାଇଁ ପଡ଼ବାର୍ ମକେ।
ଦେଖା ତୋର ଡେଙ୍କ ଡେଙ୍କ କେନେ ଗଲା ପୁଅ?
ଗୋପୀ ଡାକସନ୍ ବଇଁଶୀ ଧାରୀ ବୋଲି।
ଆର୍ କରନ୍ ଜର୍ର ଲାଗି ଯେତେ ରିଗା ବି ହେଇଯାଉଛେ, ସେ ଯାଁଟା ଚାହୁଁଛେ ତାକେ ସେଟା କର ବୋଲିକିନା ସେ ଡେଙ୍କ ଆନ୍ଲା ତାର୍ ଦାଦା ନୂଆ, ସେ ଶୁଣୁଥିଲା। ଆରୁ ତାକେ ମୁଇଁ ଭାତ୍ ଦେଇଛେଁ, ବଡ଼ି ଶାଗର୍ ଭାତ୍। ସେ ଟୋଟାଲି ନାଇଁ ଖାଏବାର୍, ଖାଲି ଖେଲ୍ଲା ପରା କରୁଛେ, ଖାଏଲା ପରା କରୁଛେ, ଆରୁ ସେ ନାଇଁ ଖାଏବାର୍। ଆର୍ ସେଦିନ କେନ୍ତା ହେଇଥିଲା କି ସେ ଗୁରୁବାର୍ ଦିନ ମୋର୍ ଭାଇ ବହ ଯାଇଥିଲେ କରନ୍ ବେଲେ କରନ୍କେ ଦେଖ୍ବାର୍ ଲାଗି ଯାଇଥିଲେ। ସେନ ସନ୍ଧ୍ୟା ସକାଲୁ ଗଲେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମ୍ନେ ବି ସେ ସାଙ୍ଗେ ମୋର୍ ଦୁଃଖ ଦୁଇ ଦୁଃଖ ଗୋଟେକ୍ ନେଇ, ସେ ଦୁଇ ଦୁଇଟା ଦୁଃଖ ଆସିଥିଲା ସେଦିନ। ସେଦିନ ମୋର୍ ମା ଦେହ ବି ବହୁତ ଖରାପ ହେଇଯାଇଥିଲା। ଆର୍ ସେଦିନ ବି ମୁଇଁ ମା'ର୍ ଲାଗି ବି ଖୁବ୍ କାନ୍ଦିଥିଲି। ସାଙ୍ଗେ ସାଙ୍ଗେ ସେ ଟାଇମ୍ନେ ମୋର୍ ଭାଇ ବହ ପଲେଇ ଗଲେ, ମା'କେ ଆନ୍ମୁ ଆର୍ ଆଡ଼ମିଟ୍ କର୍ମୁ ବୋଲିକିନା ସେନ ପଲେଇ ଗଲେ। ଆର୍ ପାଖେ ଥିଲା ଗୋଟେ ମେଡ଼ିକାଲ୍, ତାକର୍ ଆମର୍ ଗାଁ ପାଖେ ଗୋଟେ ମେଡ଼ିକାଲ୍ ଅଛେ, ସେନେ ତାକେ ଇଞ୍ଜେକ୍ସନ୍ ପତର୍, ସାଲାଇନ୍ ପତର୍ ସେନେ ଦେଲେ। ଆରୁ ରାତିରେ ନେଇ ଆନିନା। ଆର୍ ମୁଇଁ କରନ୍କେ ନେଇକି ତାହେଲେ କରନ୍ ଦୁଇଟା ପ୍ରିନ୍ସେସ୍କେ ଦୁଇଟା ଛୁଆକେ ଧରିକିନା ମୁଇଁ ହସ୍ପିଟାଲ୍ ନେ ମକେ ରାତି ସାରା ଏକ୍ଲା ରହେବାର୍ ଲାଗି ପଡ଼୍ଲା। ସେ ଦିନ୍ ଗୋଟେ ଏନ୍ତା ଦିନ୍ ମୋର୍ ତାହେଲେ ବିତିଛେ ଯେ ନାଇଁ କହନା। ଆର୍ ଇଟା ଦେଖ, ଦେଖିପାରତି, ଇଟା ଯାଇଥିନୁ ସନ୍ଧ୍ୟାନେ। ଦେଖ, ଇଟା ବେଗ୍, ତାପରେ ପ୍ରିନ୍ସେସ୍ର ଲାଗି ଗୋଟେ ରୁମାଲ୍, କରନ୍ର ଲାଗି ଗୋଟେ ରୁମାଲ୍, ତାହେଲେ ପ୍ରିନ୍ସେସ୍ର ଲାଗି ଡ୍ରେସ୍। ତାର୍ ସ୍କୁଲର ଏଇଟା ହେଲେ 18 ତାରିଖ ଖୋଲ୍ବା, ତ ମକେ ରାତି ନାଇଁ ଇଟା ଯିବାର୍ ଲାଗି ପଡ଼୍ଲା। ଦିନ ବେଲା ନାଇଁ ଯାଇ 8 ବଜାକେ ଗଲୁ। ଏଇଟା ଭବାନୀପାଟଣା ଯାଇଥିଲି ଏଇଟା ସବୁ କିଣିବାର୍ ଲାଗି। ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ସେଦିନ ମୁଇଁ ଭିଡ଼ିଓ ନେଇ କରି ବେଲେ ଗଜେଇଥିନୁ, ବାକି ମୁଇଁ ଭିଡ଼ିଓ ନେଇ କରି ଆଣିଲେ ଏକାନ୍ ଜାଣା ବି ଆଣବି, ସେଟା ମନେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲିକିନା ମୁଇଁ କିଛି ଭିଡ଼ିଓ ରାତିରେ ବେଲେ ଆର୍ ଛୁଆକେ ଧରିକିନା ଭିଡ଼ିଓ ନେଇ କରେ ବୋଲି ମୁଇଁ ନେଇ କରି। ଏଇଟା କରୋନା ଲାଗି ବି ଦୁଇଟା ପ୍ୟାଣ୍ଟ ଆଣି ଦେଇଥିଲି। କାଁଥିର୍ ଲାଗି କି ବେଲେ ସେ ବି ଜର୍ ହେଇଛେ, ସେ ଡୁମା ଡୁମି ବି ରୁଷବା। ଏତ୍କି ଜିନିଷ୍ ଦିଦିର୍ ଲାଗି ଘିନିଦେଲା, ମୋର୍ ଲାଗି ନେଇ ଘିନିଦି ବୋଲିକିନା ସେ ମନ୍ ଦୁଃଖ କର୍ବା ବୋଲିକିନା। ତାର୍ ପ୍ରିନ୍ସେସ୍ର ଲାଗି ଏଇଟା ବୋଟ୍ ବି ଆସିଛେ। ଏଇଟା ସବୁ ଆଜି କେତେ ଖର୍ଚ୍ଚ ହେଇଛେ ଦେଖିପାରୁଥିବେ। ଗୋଟେ ଦିନ ସବୁ ତାର୍ ସକ୍ସ, ଯୋଉ ବୁଟ୍, ସବୁ କିଛି ଯାହା ବି ସ୍କୁଲର ଲାଗି ନୂଆ ସେ ନୂଆ ସ୍କୁଲକେ ସେ ଯିବା ପଢ଼ି, ସେ ତ ଆଦର୍ଶ ବିଦ୍ୟାଳୟରେ ସେ ପାଏଲା, ତ ସେନକେ ସ୍କୁଲ ଯିବା, ତ ତାର୍ ଲାଗି ସବୁ କିଛି ନୂଆ ନୂଆଟା, ନୂଆ ବେଗ୍, ନୂଆ ବୁଟ୍, ନୂଆ ଡ୍ରେସ୍, ନୂଆ ସବୁ ନୂଆ ନୂଆଟା, ଖାତା ପତର୍ ନୁ ସବୁ କିଛି ତାର୍ ନୂଆ ନୂଆଟା। ଏଟା ସବୁ ଆଣିଲି। ଆର୍ ରାତିରେ 8 ବାଜି ଗଲା ଘରକେ ଆଇବା ଲାଗି। ସନ୍ଧ୍ୟାନେ ଗଲୁ କି ନାଇଁ। ଏଇଟା ତାର୍ ଲାଗି ଗୋଟେ ଦିନ ରାତିରେ କେତେ ସେଦିନ ମୋର୍ ବେଶୀ ପଇସା ଖର୍ଚ୍ଚ ହେଇଥିଲା। ଆର୍ ନେକ୍ସଟ ସକାଲୁ ଇଟା ଆମେ ଉଠିକିନା ମୁଇଁ ଉଠଲି ଆର୍ ପ୍ରିନ୍ସେସ୍ର ଲାଗି ରନ୍ଧା ରୁନ୍ଧି କରିଦେଲି ଭାତ ଶାଗ୍। ତାପରେ ସେ ଗାଧା ଗୁଧି କଲା, ତାପରେ ସେ ଭାତ ଭୁତି ଖା ଖୁଇ କଲା। କରନ୍ ବାବା ଶୋଇଥିଲା। ଆର୍ ପ୍ରିନ୍ସେସ୍ର ଫାର୍ଷ୍ଟ ଦିନ ଆଦର୍ଶ ବିଦ୍ୟାଳୟରେ ଫାର୍ଷ୍ଟ ଦିନ 18 ତାରିଖ ସେ ସ୍କୁଲ ଗଲା। ଆପଣମାନେ ଆଶୀର୍ବାଦ କରନ୍ ମୋର୍ ଛୁଆମାନକେ, ସେ ଜୀବନରେ ଭଲ୍ ପାଠ ସାଠ ପଢ଼ବେ, ଭଲ୍ ମଣିଷ ହେବେ, ଭଲ୍ ସୁଖୀ ଜୀବନ ସେ ତା ବିତାବେ ବୋଲିକିନା ମୁଇଁ ଆପଣମାନକେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛେଁ। ଆପଣମାନେ ବି ଟିକେ ସାହାଯ୍ୟ କରନ୍, ସପୋର୍ଟ କରନ୍, ଟିକେ ଭଲ୍ ମୋ ଛୁଆମାନକେ ଟିକେ ଭଲ୍ ପାଇବାର୍ ଦିଅନ୍। ତାକର୍ ଜୀବନରେ ସେ ବେଶୀ କଷ୍ଟ ପାଇଛନ୍। ନେକ୍ସଟ ଆର୍ ଗୋଟେ ଭିଡ଼ିଓ ନେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମଣି।